ସୁନପୋଲମଣ୍ଡ ପ୍ରାଥମିକ ବିଦ୍ୟାଳୟ ଜରାଜୀର୍ଣ୍ଣ ଅବସ୍ଥାରେ। ସ୍କୁଲ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। କେବେ ମରାମତି ହେବ ସୁନପୋଲମଣ୍ଡ ପ୍ରାଥମିକ ବିଦ୍ୟାଳୟ? କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାବିରବାଡ଼ି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁନପୋଲମଣ୍ଡ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ଦୀର୍ଘ 63 ବର୍ଷ ଧରି ଚାଲି ଆସୁଛି। ବର୍ତ୍ତମାନ ଉକ୍ତ ବିଦ୍ୟାଳୟଟି ସମ୍ପୂର୍ଣ୍ଣ ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଗୋଟିଏ କୋଠରୀ ଗୃହରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ସାଙ୍ଗକୁ ଦୁଇ ଜଣ ଶିକ୍ଷକଙ୍କୁ ନେଇ ପାଠପଢ଼ା ଚାଲିଛି। ବର୍ଷା ସମୟରେ ବିଦ୍ୟାଳୟର ସିମେଣ୍ଟ ଆଜବେଷ୍ଟରୁ ପାଣି ଗଳୁଥିବାରୁ ଛାତ୍ରଛାତ୍ରୀମାନେ ସ୍କୁଲ କୋଣରେ ନିଜ ନିଜର ବହିବସ୍ତାନି ଧରି ଛିଡ଼ା ହୋଇ ରହିବାକୁ ପଡୁଛି। କାରଣ ଉପର ଛାତ କଣା ହୋଇଥିବା ଯୋଗୁଁ ବହୁ ଜୋରରେ ବର୍ଷା ପାଣି ଭିତରେ ପଡୁଛି। ଏପରିକି କିଛି ବି ଶୁଖିଲା ସ୍ଥାନ ରହୁନାହିଁ। ଏଣୁ ସ୍କୁଲଟି କେତେବେଳେ ଭୁଶୁଡ଼ିଯିବ କାହାକୁ ଜଣା ନାହିଁ। ଏଥିପ୍ରତି ଶିକ୍ଷା ବିଭାଗ କି ପଞ୍ଚାୟତ ବିଭାଗକୁ ଲିଖିତ ଆକାରରେ ଶିକ୍ଷକ ଓ ଗାଁ ଲୋକ ବାରମ୍ବାର ଜଣାଇଲା ସତ୍ତ୍ୱେ ମଧ୍ୟ ବ୍ଲକର ଶିକ୍ଷା ବିଭାଗ କି ପଞ୍ଚାୟତ ବିଭାଗ ଚୁପ୍ ରହୁଛନ୍ତି। ବର୍ତ୍ତମାନ ଉକ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କର ଭାଗ୍ୟ କ'ଣ ହେବ ତାହା ଚିନ୍ତାର ବିଷୟ। ଉକ୍ତ ଭଙ୍ଗା ସ୍କୁଲଟି କେବେ ପିଲାମାନଙ୍କ ଉପରେ ପଡ଼ିବ ଓ କେଉଁ ପିଲାର କ'ଣ ହେଇଯିବ କିଏ କହିବ? ଏଥିପ୍ରତି କିଛି ଅଘଟଣ ନ ହେବା ପୂର୍ବରୁ ସ୍ଥାନୀୟ ପ୍ରଶାସନ ସ୍କୁଲର କିଛି ମରାମତି କଲେ ଗାଁର ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନ ବାଧାପ୍ରାପ୍ତ ହେବ ନାହିଁ। ଏଥିପ୍ରତି ସ୍ଥାନୀୟ ଲୋକ ପ୍ରଶାସନକୁ ଗୁହାରି କରିଛନ୍ତି। ସେମାନଙ୍କର ପିଲାମାନଙ୍କର ଭବିଷ୍ୟତ କ'ଣ ହେବ ଯଦି ସ୍କୁଲ ଗୃହଟି ମରାମତି ନ ହେବ? ଏଣୁ ବିଓ, ବିଡିଓ ଓ ସରପଞ୍ଚଙ୍କୁ ଗାଁ ଲୋକ ସେମାନଙ୍କର ପିଲାମାନଙ୍କର ଭବିଷ୍ୟତ ରକ୍ଷା କରିବା ପାଇଁ ନିବେଦନ କରିଛନ୍ତି। ସ୍କୁଲର ମରାମତି ନ ହେଲେ ସ୍କୁଲଟିକୁ ତାଲା ପକାଇ ବନ୍ଦ କରିଦେବୁ ବୋଲି କହିଛନ୍ତି ଗ୍ରାମବାସୀ।
ଭାଇ,
ଦାମୋଦର ପୀଡ଼ିତ।
ତମେ ଏଠି କ'ଣ ଅଛ?
School president.
School president. ତମ ସ୍କୁଲ ଘର ତ ଭଲ ନାହିଁ, ଗଳୁଛି,
ହଁ ସାର୍, ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି, ଝରକା ଫରକା ସବୁ ନଷ୍ଟ ହେଇଯାଇଛି। ପିଲାମାନେ ପାଠ ପଢ଼ିବାର ଅସୁବିଧା ହେଉଛି କି?
ହଁ, ପାଠ ପଢ଼ା ଅସୁବିଧା ହେଉଛି ସାର୍, ସବୁ ଭାଙ୍ଗି ଯାଇଛି।
ୱାର୍ଡ଼ ମେମ୍ବର ଅଛି।
କେତେ ନମ୍ବର ୱାର୍ଡ଼ ଏଇଟା?
ମୁଁ 10 ନମ୍ବର।
10 number ward. ତମର ପଞ୍ଚାୟତ କେଉଁଟା?
ହଁ, କାଇରିବାଡ଼ି।
କାବେରୀବାଡ଼ି ପଞ୍ଚାୟତ। ଏଇଟା 10 ନମ୍ବର ୱାର୍ଡ଼ରେ ସ୍କୁଲ ଘର ଅଛି କି ନାହିଁ?
ସ୍କୁଲ ଘର ଗୋଟେ ଭାଙ୍ଗି ଯାଇଛି ଆଜ୍ଞା।
ଭାଙ୍ଗି ଯାଇଛି।
ଭାଙ୍ଗି ଯାଇଛି, ଗଡ଼ି ଯାଉଛି, ବର୍ଷା ପଡ଼ିଲେ ଚୁପି ହେଇଯାଉଛି। ସେ ପିଲାମାନଙ୍କ ପାପ ଆମେ ଦୁଃଖର ବର୍ଷାରେ ପଢ଼ିବାକୁ ହେଉନାହିଁ। ସେଇଟା ପାଇଁ ଦୁଇଥର 6 ମାସ ପୂର୍ବରୁ ତାଙ୍କ ମନକୁ ବୁଝେଇଲି। ପିଓ ବି ଆକ୍ସନ୍ ନେଲା ନାହିଁ, ସରପଞ୍ଚ ବି ଆକ୍ସନ୍ ନେଲା ନାହିଁ।
ଆଉ ହଁ,
ତିଗଲ ଦୀନବନ୍ଧୁ। ଆଉ ଆମେ ସୁନପୋଲମଣ୍ଡା ଗାଁ ଲୋକ।
ଏ ସୁନପୋଲମଣ୍ଡା ଗାଁର କ'ଣ କ'ଣ ସମସ୍ୟା ଅଛି?
ସେ ସମସ୍ୟା ମାନେ ଅଙ୍ଗନବାଡ଼ି କ୍ୱାର୍ଟର ଗୋଟେ ନୂଆରେ କରି କରି ସେଟା ଦସ୍ତାବିଜ ପଡ଼ିଯାଇଛି, କିଏ କରୁନାହାନ୍ତି। ସ୍କୁଲ ଘର ତ ସେମିତି ତ ପଡ଼ିଅଛି, ପିଲାମାନଙ୍କୁ ପାଠ ପଢ଼ିବାର ଅସୁବିଧା ହେଉଛି।
ମୋ ନାଁ ଅଶୋକ କୁମାର ସାହୁ, ସୁନପୋଲମଣ୍ଡା ପ୍ରାଥମିକ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ।
ଆଜ୍ଞା, ସ୍କୁଲ ଗୃହ ଆପଣଙ୍କର ଏ ଅବସ୍ଥାରେ ଅଛି, ଆପଣ କେମିତି କ'ଣ କରୁଛନ୍ତି?
କୋଭିଡ଼ ପୂର୍ବରୁ ସ୍କୁଲ ଆମର ଉଠିଗଲା, ଲୋ ପେଟରେ ଯାଇକି ମିଶିଲା, ତାପରେ ଆସିଲା 2-2.5 ବର୍ଷ ବନ୍ଦ ଥିଲା। ବନ୍ଦ ପରେ ସ୍କୁଲ ଘର ତ ଏଇ ପରିସ୍ଥିତି ଏଇଭଳିଆ, ଆଜବେଷ୍ଟ ଫାଜବେଷ୍ଟ ସବୁ ଭାଙ୍ଗିଛି, ବର୍ଷା ହେଉଛି। ଆଉ
ପିଲାମାନେ କେମିତି ଶିକ୍ଷା କରୁଛନ୍ତି ପାଠ ବର୍ଷା
ବର୍ଷା ହେଲେ ପିଲାମାନେ ଠିଆ ହେଉଛନ୍ତି, ନହେଲେ ଅଲଗା ପିଣ୍ଡା ନେଇକି ପଢ଼ାପଢ଼ି କରୁଛୁ।
ବନ୍ଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।